ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସିଲେଇ ପୋଖରୀ ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଗ୍ରାମର 27 ବର୍ଷୀୟ ଯୁବକ ଭାଲୁ ଆକ୍ରମଣରେ ଆହତ ହୋଇ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, ଶରତ ଥାନା ଅଧୀନସ୍ଥ ସିଲେଇ ପୋଖରୀ ଗ୍ରାମର ରାତୁ ମୁର୍ମୁଙ୍କ 27 ବର୍ଷୀୟ ପୁତ୍ର ନୁନା ମୁର୍ମୁ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ସାଙ୍ଗ ପିଲାଙ୍କ ସହ ଗୋରୁ ଚରାଇବା ପାଇଁ ଯାଇଥିଲେ। ତେବେ ଗୋରୁ ଚରୁଥିବା ବେଳେ ଗୋରୁଗୋଠ ମଧ୍ୟକୁ ତିନୋଟି ଭାଲୁ ପଶି ଆସିଥିଲେ। ଭାଲୁକୁ ଦେଖି ଗୋରୁମାନେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିବା ବେଳେ ନୁନା ମୁର୍ମୁ ଭାଲୁକୁ ଦେଖି ଖସି ଯିବାକୁ ଉଦ୍ୟମ କରିଥିବା ବେଳେ ଗୋଟିଏ ଭାଲୁ ତାକୁ ଆକ୍ରମଣ କରିଥିଲା। ତେବେ ଭାଲୁ ସହ ତାଙ୍କର କିଛି ସମୟ ଖଣ୍ଡଯୁଦ୍ଧ ହେବା ପରେ ଭାଲୁ ତାଙ୍କ ଛାତିରେ କାମୁଡ଼ି ଦେଇ ଦୌଡ଼ି ପଳାଇଥିଲା। ତିନୋଟି ଭାଲୁ ମଧ୍ୟରୁ ଦୁଇଟି ଛୁଆ ଭାଲୁ ଥିବା ବେଳେ ଗୋଟିଏ ମା ଭାଲୁ ଥିବା କଥା ନୁନା ପ୍ରକାଶ କରିଥିବା ବେଳେ ଭାଲୁ କାମୁଡ଼ାରେ ଆହତ ହୋଇ ନୁନା ପ୍ରଥମେ ନିକଟସ୍ଥ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଶରତ ମେଡିକାଲରେ ଆଶୁ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଉଦଳା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଦଳା ମେଡିକାଲରେ ତାଙ୍କର ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଥା ବିଳମ୍ବିତ ରାତିରେ କାର୍ଯ୍ୟରତ ଡାକ୍ତର ସୂଚନା ପ୍ରଦାନ କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ନୁନା ମୁର୍ମୁ।
ଘର?
ଶରତ ସିଲେଇ ପୋଖରୀ।
କେମିତି କ'ଣ ଘଟିଲା ଘଟଣା?
ଆମେ ଗୋରୁ ବଗା ଯାଇଥିଲୁ ଆଉ ଆମେ ଟୋଟାଲ 6 ଜଣ ଥିଲୁ। 6 ଜଣ ମଧ୍ୟରେ ସେ ଭିତରେ ଗୋରୁ ଭିତରକୁ ସେ ତିନିଟା ଭାଲୁ ପଶିଥିଲେ। ଆଉ ଯେତେବେଳେ ଗୋରୁ ସବୁ ଏପଟ ସେପଟ ଦୌଡ଼ୁଛନ୍ତି, ଆମେ ଦେଖୁଥାଉ କାହିଁ ଏମିତି ହେଉଛନ୍ତି। ସେ ମଧ୍ୟରେ ସେ ତିନିଟାକୁ ମୋ ଆଡ଼କୁ ପୁରା ଆଟାକ୍ କରିବା ପାଇଁ ଆସିଲେ। ଆଉ ଯେତେବେଳେ ମୋତେ ଆଟାକ୍ କଲେ, ସେ ଦୁଇଟା ଛୁଆ ଥିଲେ, ସେ ଗୋଟେ ଛୁଆକୁ ଗଇଁଠା ମାରିଲି, ସେ ପଳେଇଗଲା। ଆଉ ତା ମା ଯେତେବେଳେ ଆସିଲା, ବଡ଼ ଭାଲୁଟା, ସେ ପୁରା ଡାଇରେକ୍ଟ ସିଧା ଆସିଲା, ସାମ୍ନାସାମ୍ନି ଆମେ ହେଇଗଲୁ। ମୋ ପାଖରେ କିଛି ନଥିଲା, ଛତା ଗୋଟେ ମୁଁ ଧରିଥାଏ। ଆଉ ଦେଖି ସେ ପୁରା ଛିଡ଼ା ହେଇ ପଡ଼ିଲା, ଦୁଇ ଗୋଡ଼କୁ ମୁଁ ଧରିଲି ଆଉ ସେ ତା ପାଟିଟାକୁ ଡାଇରେକ୍ଟ ମୋ ଛାତି ଉପରକୁ ଆସିଲା। ଯେହେତୁ ମୁଁ ପଡ଼ିଗଲି, ମୋତେ ସେ ଛାତିରେ କାମୁଡ଼ିଲା। କାମୁଡ଼ିଲା ପରେ ଆଉ ମୁଁ କିଛି ସେମିତି ଆଉ ଉପରକୁ ଆସିପାରିଲିନି। ସେ ସେମିତି ହେଇ ହେଇକା ଧରାଧରି ହେଇକି ସେ ମୋ ଉପର ଦେଇକି ଧାଇଁ ପଳେଇଲେ।
କେତେଟା ଭାଲୁ ଥିଲେ?
ତିନିଟା ଥିଲେ।
ସେଥିରେ ଛୁଆ କେତେଟା ଥିଲେ?
ଛୁଆ ଦୁଇଟା ଥିଲେ, ସେମାନେ ବି ବଡ଼ ହେଇଛନ୍ତି।
ତ କେମିତି ମେଡ଼ିକାଲକୁ ଆସିଲେ ଆପଣ?
ମୁଁ ସେଇଠୁ ଆସିଲି, ସେ ମୋ ସାଙ୍ଗ ଦେଲେ ମୋତେ ଘରକୁ ନେଇ ଛାଡ଼ିଲେ। ଆଉ ସେଇଠୁ ମୋ ଭାଇ ମଝିଆ, ସିଏ ବାଇକ୍ ଆଣିଲା, ସେ ବାଇକ୍ରେ ବସିକି ଶରତ ହସ୍ପିଟାଲକୁ ଆସିଲେ। ସେଇଠି ଚିକିତ୍ସା ପାଇଁ ବେଶୀ ନାହିଁ, ଯାହାଫଳରେ ସେମାନେ ଆମକୁ ରିଫର୍ କଲେ ଏଇଠି ଉଦଳା ଯା, ସେଇଠି କର। ଆଉ ଆମେ ଏଇଠି ଆସିଲୁ। ଆମ ଡିପାର୍ଟମେଣ୍ଟ ପକ୍ଷରୁ ଆମକୁ ବହୁତ କିଛି ସୁବିଧା ଦେଲେ, ସହଯୋଗ କଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଇଏ ଦଳ ତରଫରୁ ଆମକୁ ବହୁତ ସବୁ କିଛି ସେମାନେ ଆମକୁ ସୁବିଧା କରିଦେଲେ।
କ'ଣ କ'ଣ ଦେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ?
ମେଡ଼ିସିନ ଯେତିକି ବି ଲାଗିଛି, ଯେତିକି କିଣିବା କଥା ସେତିକି ସବୁ ଦେଇଛନ୍ତି। ଯେତିକି ଗଭର୍ଣ୍ଣମେଣ୍ଟରୁ ମିଳିବା କଥା ସେଗୁଡ଼ା ବି, ଆଉ କେଉଁଠି ଆଡ଼ମିସନ୍ ଠାରୁ ସବୁ କିଛି ସବୁ ଏଇଠି ପର୍ଯ୍ୟନ୍ତ ଆମକୁ ନେଇ ଛାଡ଼ିଲେ, ଖାଇବା ପିଇବା ସବୁ ଦେଇକି। ବର୍ତ୍ତମାନ ସାର୍ ନରେଶ ସାର୍ ସେ ରୁମ୍କୁ ଯାଇଛନ୍ତି। ସେ ମୋତେ କହିଲେ, ଯେତେବେଳେ ଟିକେ ଭଲ ଲାଗିବନି, ତୁମେ ତୁରନ୍ତ ଫୋନ୍ କର, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଆସିବି। ଆମକୁ ବି ଟିକେ ଭଲ ଲାଗୁଛି ବର୍ତ୍ତମାନ। ଆଉ ଯେତେବେଳେ ନରେଶ ସାର୍ ଆମକୁ ସାହସ ଦେଲେ, ମୁଁ ବି ବହୁତ ଖୁସି ହେଲି। ଆଉ ମୁଁ ବର୍ତ୍ତମାନ ଟିକେ ସୁସ୍ଥ ଲାଗୁଛି ମୋତେ। ସେତେବେଳେ ପେନ୍ ହେଉଥିଲା, ବ୍ଲଡ଼ ବାହାରୁଥିଲା, ଆଉ ସେଇଥିପାଇଁ ଆମକୁ ଏଇଠି ଉଦଳା ରେଫର୍ ଦେଇଥିଲେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ସତ୍ୟସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।